ହ୍ୟାଲୋ ଭାଇ, ନମସ୍କାର। ମୁଁ ଗୀତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତ ଓଡ଼ିଆ ବ୍ଲଗ୍କୁ। ତ ଆଜି ମୋ ଭିଡ଼ିଓଟି ଏଇ କୁନି ବେବିଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ କୁନି ବେବି କେମିତି ହାଇ ମାରୁଛି। କୁନି ବେବି ନିଦ ବୋପାଲୋ, କ'ଣ କହୁଛି? ନିଦ ମାଇଲାଣି, ନିଦ ମାରିଲାଣି। ସେ କ'ଣ କହୁଛି। ଆଉ ଏଇଠି ଟ୍ୟୁସନ୍ କରିବାକୁ ଆସିଛି। ମର୍ଣ୍ଣିଂ ଟାଇମ୍ରେ ଟ୍ୟୁସନ୍ ଏବେ ରହୁଛି, ତ ଟ୍ୟୁସନ୍ କରିବାକୁ ଆସିଛି। ତ କୁନି ବେବିକୁ ଦେଖିଲି, ମୁଁ ତା ମାମାଙ୍କୁ କହିଲି, ଟିକେ ଦିଅ ମୁଁ ଧରିବି। ତ ତାକୁ ନିଦ ଲାଗିଲାଣି, ସେଥିପାଇଁ ସେ ଶୋଇଛି। ଆଉ ଏଇଠି ପଢ଼ୁଛନ୍ତି ମାମାଲି, ପଢ଼, ଲେଖୁଛନ୍ତି। ତ ମୁଁ ଏଠି କୁନି ବେବିଙ୍କର ଆକ୍ଟିଭ ଦେଖନ୍ତୁ। ତାକୁ ନିଦ ଲାଗିଲାଣି ବୋଲି ସେ କେମିତି ଚୁପଚାପ ବସିଛି, ନହେଲେ ଦୁଷ୍ଟ ହୁଏ। କେମିତି ବସିଛି ଦେଖନ୍ତୁ, ଶୋଇ ପଡ଼ିଲାଣି।
8ରେ 6 56।
କେମିତି ଶୋଇପଡ଼ିଛି।
8ରେ 6 56।
8ରେ 6 86, 56, 86।
8ରେ 6 86।
ବେବି ଶୋଇ ପଡ଼ିଲାଣି, ଦେଖନ୍ତୁ କେମିତି ଶୋଇ ପଡ଼ିଛି ନିନିରେ।
8ରେ 7 87। 8ରେ 8।
ତ ପୁଅ ଶୋଇପଡ଼ିଥିଲା, ତ ଶୋଇବା ଭିଡ଼ିଓ ଛୁଆଙ୍କର କରନ୍ତିନି, ସେଥିପାଇଁ ମୁଁ କଲିନି। ତ ମାମାକୁ ଡାକିଲି, ସେ ପୁଅକୁ ନେଇକି ପଳେଇଲେ। ଏବେ ମାମାଲିର ମୋର ପାଠ ପଢ଼ା ଷ୍ଟାର୍ଟ ହେବ। ଆଉ ପାଠ ନହେଲେ ଛେଚା ହେବ। ହେବ ତ ଯାଇ ଖ।
N E.
ହଁ, Sunday.
D A Y.
ତମ ହ୍ୟାଣ୍ଡ ରାଇଟିଂ ବି ସମସ୍ତେ ଦେଖନ୍ତୁ। ତାପରେ ସଣ୍ଡେ ପରେ?
Monday.
ଲେଖ Monday.
M O N
MON.
D A Y.
Monday.
Monday.
ତାପରେ?
Tuesday. T U E S D A Y.
କ'ଣ ହେଲା?
Monday.
Sunday, Monday.
Tuesday.
ତାପରେ ଟ୍ୟୁସଡେ ପରେ?
Wednesday.
ଲେଖ।
W E D E
WED
N E S D A Y.
କ'ଣ ହେଲା?
Wednesday.
ତାପରେ ୱେଡନେସଡେ ପରେ?
Thursday.
Good, ଲେଖ ଥର୍ସଡେ।
T H I
ନାଇଁ, you.
U
R
R
S
S D A Y.
କ'ଣ ହେଲା? ଥର୍ସଡେ।
Thursday. Friday.
Friday ଲେଖ।
F R I L.
L କୋଉଠୁ ଆସିବ? FRI, Friday.
D A Y. Friday.
Friday. Friday ପରେ?
Saturday.
ଲେଖ Saturday.
S A
T
T
U
U
R
R.
Saturday.
Saturday.
Day ଲେଖ, ଡେ ଲେଖ।
E A Y.
Saturday.
Saturday.
ମାମାଲିର 7 days name ଲେଖିଦେଲେ। ତ ସେଠି ଟ୍ୟୁସନ୍ ସାରିକି ଆସିଲି। ଯାଇଥିଲି ଗୋଟେ କଲ୍ୟାଣ ନଗର, ଆଉ ଗୋଟେ ନୂଆ ଟ୍ୟୁସନ୍ ଫୋନ୍ କରିଥିଲେ କାଲି, ଟ୍ୟୁସନ୍ ବୁଝିଥିଲେ ତାଙ୍କ ଛୁଆ ପାଇଁ। ତ ତାଙ୍କ ସାଙ୍ଗେ ଯାଇଥିଲି ଦେଖା କରିବାକୁ। ବହୁତ ଜୋରେ ଖରା ହେଉଛି। ତ ସେଇ ବାଟରେ ମୋ ସାନ ଭଉଣୀ ଯେଉଁ ପାର୍ଲରରେ ରହୁଛି, ସେଇ ପାର୍ଲର ପଡ଼ିଲା। ତ ମୁଁ ଆସିକି ଟିକେ ପାର୍ଲରରେ ବସିଯାଇଛି। ଦିଦି ନାହାନ୍ତି। ବହୁତ ଖରା ହେଉଛି। ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ପାର୍ଲର ଯାଇଥିଲି କହୁଥିଲି ଖରାରେ, ତ ଖରା ହେଉଥିଲା, ଆସିକି ଶୋଇ ରୋଷେଇ କଲି, ରୋଷେଇ କଲି, ଶୋଇପଡ଼ିଲି। ତ ପୁଣି 4ଟା ବେଳେ ଟ୍ୟୁସନ୍ ଆସିଲି। ତ ପୁଣି କ୍ୟୁଟ୍ ବେବି ସାଙ୍ଗରେ ଦେଖା ହେଇଗଲା। ମାମା ଆଣି ଛାଡ଼ି ଦେଇଗଲେ। ଟିକେ ଧର କ୍ୟୁଟ୍ ବେବିକୁ, ଟିକେ ଧର ଧର, ଟିକେ କ୍ୟୁଟ୍ ବେବିକୁ ଧର। ତ ତାକୁ ଧରିଛି ମୁଁ। ତ ସେଇ ଏଇ ଇଏ ସକାଳେ ମର୍ଣ୍ଣିଂରେ ଟ୍ୟୁସନ୍ ହେଉଛି, ପ୍ଲସ୍ ଇଭିନିଂରେ ବି ହେଉଛି। ତ ୟା ପାଖକୁ ଆସିଛି ଫାଷ୍ଟ। ତ ଇଏ ହେଉଛି ତାର କ୍ୟୁଟ୍ ଭାଇ।
ଟ୍ରେନ୍ ଚୁନି ଚୁପ୍ ଚୁପ୍ କହିବି, ସେ ହସିଲେ।
ଆଚ୍ଛା, କହିଲ କହିଲ, ଦେଖିବା ସେ କେମିତି।
ଟ୍ରେନ୍ ଜର୍ନି ଚୁପ୍ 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 ଚୁପ୍, ଟ୍ରେନ୍ ଜର୍ନି ଚୁପ୍ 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 ଚୁପ୍, ଟ୍ରେନ୍ ଜର୍ନି ଚୁପ୍ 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 ଚୁପ୍, ଟ୍ରେନ୍ ଜର୍ନି ଚୁପ୍ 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 ଚୁପ୍।
ହଉ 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 ହଉ, ତମେ ଲେଖ। ଏକା କୁନି ବେବି ଗୁଜୁ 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 ହଉଛି, ଗୁଜୁ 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 ଗୁଜୁ। ତାର ପ୍ରବଳ ଖର ଅଛି। ମୋ ହାତକୁ ଧରିଦେଲା, ଦେଖନ୍ତୁ। ମୁଁ ତାକୁ କୁତୁ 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 କରୁଛି। ଦୁଷ୍ଟ ହେଉଛି, ଖାଲି ଦୁଷ୍ଟ ହେଉଛି, ଖାଲି ଦୁଷ୍ଟ ହେଉଛି। ଏମିତି ହେଉଛି ସେ, ଦୁଷ୍ଟ ହେଉଛି, ଖାଲି ଦୁଷ୍ଟ ହେଉଛି। ଏଠି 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 ଅନେଇଲ, ଏଠି ଅନେଇଲ। କିଏ କି, କିଏ କି, କିଏ କି ଦୁତୁ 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 ଦୁତୁ, କିଏ କି ଦୁତୁ ତ କିଏ କି, ଏ ଦୁତୁ ତ କିଏ କି, କିଏ କିଏ ନା?
ଏକ, ଦୁଇ, ତିନି, ଏକ, ଦୁଇ। ରୁହ, ଏଠିକି ଆସ। Sunday, Monday, Tuesday, Wednesday, Thursday, Friday, Saturday.
ଅନା, କୁହ, ସଣ୍ଡେ ମଣ୍ଡେ କୁହ।
Sunday, Monday, Tuesday, Wednesday, Thursday, Friday, Saturday.
ଆଚ୍ଛା, 12 ମନ୍ଥସ୍ ନେମ୍ କୁହ। ଜାନୁଆରୀ, ଫେବୃଆରୀ।
January, February, March, April, May, June, July, August, September, October, November, December.
Good. ଅ ଆ କହିଲ।
ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ହ୍ରସ୍ୱ ଉ ଦୀର୍ଘ ଋ ଋ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ବର୍ଗ ଜ ଝ ଞ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ବ ତାଲବ୍ୟ ଶ ମୂର୍ଦ୍ଧନ୍ୟ ଷ ଦନ୍ତ୍ୟ ନ ହ କ୍ଷ ୟ ଳ।
ଅନୁସାର।
ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳନ୍ତ।
ତ ସମସ୍ତଙ୍କୁ ହାପି ମଦର୍ସ ଡେ। ମୋ ମା ତ ନାହିଁ, ଗାଁକୁ ପଳେଇଛି। ତ ମୁଁ କାଲି ଆପଣଙ୍କୁ ଅଧା ଭିଡ଼ିଓ କରିଥିଲି, ଛାଡ଼ି ଆସିଲା ପରେ, ଟ୍ୟୁସନ୍ ଆସିଲା ପରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ଆଜି ସକାଳେ ଭିଡ଼ିଓ କରୁଛି ମଦର୍ସ ଡେରେ। ତ ମୋ ମା ତ ନାହିଁ। ମୋ ମାଆକୁ ବି ମୁଁ ଏଠି କହୁଛି, ମା, happy Mother's Day, I love you. ତୁ ନଥିଲେ ନା ଆମେ ବି କିଛି ନୁହେଁ, ତୋ ଯୋଗୁଁ ହିଁ ଆମେମାନେ। ତ ସେ ତ ନାହିଁ, I miss you ମା। ସେ ଆସିବ, କାଲି ହିଁ ପଳେଇ ଆସିବ। ମୋ ମାଆକୁ ତ ଆପଣମାନେ ଦେଖିଥିବେ। ମୁଁ କିଛି ସର୍ଟସରେ ବି ମୋ ମାଆର ମୋ ସାଙ୍ଗରେ ମୋ ମାଆ ଭିଡ଼ିଓ ଛାଡ଼ିଥିଲି, ଆପଣ ଦେଖିଥିବେ ମୋ ମାଆକୁ। ତ ଏବେ ଦେଖନ୍ତୁ ଏ କୁନି କୁନି ଛୁଆ, ଏ କୁନି କୁନି ଛୁଆ ଏକା ଖେଳୁଛନ୍ତି। ମୁଁ ତାଙ୍କୁ ପଞ୍ଜୁରୀରୁ ବାହାର କରିଦେଇଥିଲି। ବହୁତ ସବୁବେଳେ ପଞ୍ଜୁରୀରେ ରହୁଛନ୍ତି, ତ ସେଥିପାଇଁ ପଞ୍ଜୁରୀରୁ ବାହାର କରିଦେଇଛି, ଘରକୁ ଛାଡ଼ି ଦେଇଛି। ଘରେ ଖେଳୁଛନ୍ତି, ଭାରି ଦୁଷ୍ଟ ହେଉଛନ୍ତି। ଯେଉଁଠି ଯାହା ପାରୁଛନ୍ତି ଫୋପାଡ଼ୁଛନ୍ତି, ପିଟି ହେଇଯାଉଛନ୍ତି। ତାକୁ କାଟୁନି କି କ'ଣ, ପିଟି ହେଇଯାଉଛନ୍ତି ଦେହରେ। କିନ୍ତୁ ଏତିକି ମୁଁ ଆପଣମାନଙ୍କ ଆଗରେ ରିକ୍ୱେଷ୍ଟ କରୁଛି, ଯଦି ମୋ ତିନିଟା ଛୁଆଙ୍କୁ କିଏ ନେଇ ଗୋଟେ ସେଫ୍ ଜାଗାରେ ଛାଡ଼ି ଦିଅନ୍ତା ତ ଭଲ ହୁଅନ୍ତା। କାରଣ ତ ଏବେ ମୁଁ କହିପାରିବିନି, ଆଗକୁ ଆପଣମାନେ ଜାଣିବେ। କିନ୍ତୁ ଏତିକି ଜାଣିଥାନ୍ତୁ, ସବୁ ଓନର୍ମାନେ କୁକୁର କି ବିଲେଇ ହଉ ଆଲାଉ କରନ୍ତିନି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ ତ ପ୍ଲିଜ୍ ମୋ ଛୁଆଙ୍କୁ କେଉଁଠି ନେଇ ସେଫଲି ଜାଗାରେ ଛାଡ଼ି ଦିଅନ୍ତୁ। ଛୋଟ ଛୋଟ ଛୁଆ, ମୁଁ ଜାଣିପାରୁନି ମୁଁ କେଉଁଠି ତାଙ୍କୁ ଛାଡ଼ିବି, କ'ଣ କରିବି ମୁଁ କିଛି ଜାଣିପାରୁନି। ଛୋଟ ଯେହେତୁ ବହୁତ କୁନି ହେବେ, 6 ମନ୍ଥର ଛୁଆ ହେବେ, ବହୁତ ଛୋଟ ଛୋଟ ହେଇଛନ୍ତି। ସେଠି ବି ମୋ ଛୁଆଙ୍କୁ ଛାଡ଼ିକି ଆସିଲି, ଏଠି ବି ଛାଡ଼ିକି ଯିବାକୁ ପଡ଼ିବ, କିନ୍ତୁ ତାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତ ପ୍ଲିଜ୍ ଯିଏ ବି କ୍ୟାଟ୍ସ ଲଭର୍ ଅଛନ୍ତି, ମୋତେ କମେଣ୍ଟ କରିବେ, ଦୟାକରି ତାଙ୍କୁ ନେଇଯାଆନ୍ତୁ। ମୁଁ ଚାହେଁ ମୋ ଛୁଆମାନେ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ।
ମୁଁ ଯେମିତି ତାଙ୍କୁ ରଖିଛି, ମୋ ଭଳି ଆଉ ଜଣେ କିଏ ବି ତାକୁ ସେମିତି ଭଲରେ ରଖୁ। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ ମୋର ଶୁଣନ୍ତୁ। ମୋ ତିନିଟା ଛୁଆଙ୍କୁ କେଉଁଠି ନେଇକି ସେଫଲି ଜାଗାରେ ଛାଡ଼ି ଦିଅନ୍ତୁ। କେତେ କ୍ୟୁଟ୍ କ୍ୟୁଟ୍ ଛୁଆ ହେଇଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ କ୍ୟୁଟ୍ ଛୁଆ ହେଇଛି। ଛାଡ଼ିବାକୁ ଇଚ୍ଛା ହେଉନି ଛୁଆଙ୍କୁ ସବୁ ମୋର। କେତେ କ୍ୟୁଟ୍ ହେଇଛନ୍ତି ଦେଖନ୍ତୁ। ମୋ କୁନି ଛୁଆଟା କେଉଁଠି ମୁଁ ତାଙ୍କୁ ନେଇକି କାହା ପାଖରେ ନେଇ ଛାଡ଼ିବି ମୁଁ ଜାଣିପାରୁନି। ଦୟାକରି ଆପଣମାନେ ଯଦି ସେମିତି କିଛି ସେଫଲି ଜାଗା ଜାଣିଥିବେ, ତାହେଲେ ମୋତେ କମେଣ୍ଟ କରନ୍ତୁ। ଛୁଆ କେମିତି ହେଉଛନ୍ତି ଦେଖନ୍ତୁ ଖେଳିକି ଘରେ। ତ ହାପି ମଦର୍ସ ଡେରେ ମୁଁ ମୋ ମା ପାଇଁ ଗୋଟେ ଭିଡ଼ିଓ କରିଛି, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଦେଖିବେ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ। ମୋ ମା ତ ନାହିଁ, ନହେଲେ ରିଅଲରେ ତା ସାଙ୍ଗରେ ମୋର ଭିଡ଼ିଓ କରିଥାନ୍ତି। ତ ମୁଁ ଏବେ ତା ଫଟୋ ସାଙ୍ଗରେ ଗୋଟେ ଗୀତରେ ଭିଡ଼ିଓ କରିଛି। ଗୀତ ମାନେ ଯେଉଁ ଗୀତ ଆଗରୁ ଥାଏ, ଯେମିତି ଏଡ଼ିଟ୍ କରନ୍ତି, ଭିଡ଼ିଓ କରିଛି। ଆପଣମାନଙ୍କ ସହିତ ସେୟାର କରିବି। ଆପଣ କମେଣ୍ଟରେ ନିଶ୍ଚିନ୍ତ କହିବେ ଭଲ ଲାଗୁଛି କି ଖରାପ ଲାଗୁଛି। ତ ଆଜି ତ ହେଉଛି ସଣ୍ଡେ, ମୋର ସବୁ ଛୁଟି, ମୋ ଟ୍ୟୁସନ୍ ବି ନାହିଁ। ମୁଁ ଆଜି ଦିନ ଫୁଲ୍ ଅଫ୍ ଫୁଲ୍ ମୁଁ ଘରେ। ତ ଛୁଆଙ୍କ ସାଙ୍ଗରେ ଆଜି ମୋର ଟାଇମ୍ ପାସ୍ ହେଇଯିବ। ତ ଛୁଆଙ୍କ ସାଙ୍ଗରେ ମୋର ଆଜି ଟାଇମ୍ ପାସ୍ ହେବ। ତ ଖରା ହେଉଛି, ଖରା ଯଦି ନ ହେଇଥାନ୍ତା ମୁଁ ଛାତରେ ହିଁ ମୋ ଛୁଆଙ୍କ ସାଙ୍ଗରେ ଟାଇମ୍ ପାସ୍ କରିଦେଇଥାନ୍ତି। ଛାଡ଼ନ୍ତୁ, ଖରା ତ ହେଉଛି, କିନ୍ତୁ ଦୟାକରି ମୋ ଛୁଆଙ୍କ ପାଇଁ କିଛି ଗୋଟେ ସେଫଲି ଜାଗା ଦେଖନ୍ତୁ। ଯଦି ସେଫଲି ନିଜେ ବି ଯଦି କ୍ୟାଟ୍ସ ଲଭର୍ ହେଇଥିବେ, ତାହେଲେ ଆପଣମାନେ ବି ନେଇପାରିବେ। କିନ୍ତୁ ଏତିକି, ମୋ ଛୁଆମାନେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ କାହିଁକି ଏମିତି କହୁଛି ସେଇଟା ଆଗକୁ ନିଶ୍ଚିନ୍ତ ଆପଣ ଜାଣିପାରିବେ। କିନ୍ତୁ ଏତିକି ଜାଣିବେ ତ କହିଲି, ସବୁ ଓନର୍ ମାନେ ପେଟ୍ସକୁ ଆଲାଉ କରନ୍ତିନି। ନିଜ ଘର ହେଇଥିଲେ କିଛି ନାହିଁ, କାହାର ପରମିସନ୍ ନେବାକୁ ପଡ଼ିନଥାନ୍ତା। ଯେହେତୁ ଭଡ଼ା ଘରେ ରହୁଛୁ, ଓନର୍ ମାନେ ଚିଡ଼ି ବିରକ୍ତି ହେବେ, ଆମେ ସେଇଟା ଚାହୁଁନୁ। କ'ଣ କରିବି, ମାନେ ମୁଁ ମନ ଇଚ୍ଛା ନଥିଲେ ବି ତାଙ୍କୁ ଛାଡ଼ିବାକୁ ହେଉଛି। ସେଠି ସେମିତି ବି ଛୁଆଙ୍କୁ ଯେତେବେଳେ ସେଠି ଲିଙ୍କ ରୋଡ଼ରେ ଥିଲାବେଳେ କହୁଥିଲି, ଯେତେବେଳେ ସିଫ୍ଟ ହେଲୁ ନୂଆ ଘରକୁ, ତ ଆମେ ସେଠି ବି ଛୁଆଙ୍କୁ ଛାଡ଼ିକି ଆସିଲୁ। ଠିକ୍ ଅଛି, ସେ ଛୁଆଙ୍କ ସାଙ୍ଗରେ ତାଙ୍କ ମାଆ ମାନେ ଥିଲେ, ସେଥିପାଇଁ ମୋତେ ଏତେ ଇଏ ଲାଗିଲାନି। କ'ଣ ନା ମାଆ ମାନେ ଅଛନ୍ତି, ସେମାନେ ତାଙ୍କ ଛୁଆଙ୍କୁ ଠିକ୍ ସେଫ୍ଟି ଜାଗାରେ ରଖିବେ, ସେଫ୍ଟି ଜାଗାରେ। କିନ୍ତୁ ଏମାନଙ୍କର ମାଆ ଅଛି, କିନ୍ତୁ ମାଆ ଆଉ ଏଠିକି ଆସୁନି। ତ ତିନିଟା ଛୁଆ ଏକା ହେଇଯାଇଛନ୍ତି। ତିନିଟା ଛୁଆ ମୁଁ ହିଁ ରଖୁଛି। ତିନିଟା ଛୁଆଙ୍କୁ ଯଦି ମୁଁ କେଉଁଠି ଛାଡ଼ିବି, ସେ ତ କିଛି ଜାଗା ହିଁ ଜାଣିନାହାନ୍ତି, କେଉଁଠି ରହିବେ, କ'ଣ କରିବେ। ମୁଁ ସେଇଟା ସବୁବେଳେ ଟେନସନ୍ରେ ରହୁଛି, କ'ଣ କରିବି ମୁଁ କିଛି ଜାଣିପାରୁନି। ଯଦି ଆପଣଙ୍କ ନଜରରେ କୌଣସି ଆପଣ ବି ଯଦି ହୁଅନ୍ତି ତ କ୍ୟାଟ୍ସ ଲଭର୍, ତାହେଲେ ଆସିକି ବି ମୋତେ କମେଣ୍ଟ କରିକି ଆସିକିରି ନେଇ ଯାଇପାରନ୍ତି ମୋ ଛୁଆମାନଙ୍କୁ। ବହୁତ ମନ ଦୁଃଖ ହେବ, କ'ଣ କରିବି, କିନ୍ତୁ ଛାଡ଼ି ତ ପାରୁନି। ସେଥିପାଇଁ ମୁଁ ଆପଣଙ୍କ ସହିତ ଏଇ କଥାଟି ସେୟାର କଲି। ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ମୋ ଛୁଆମାନଙ୍କୁ ନେବାକୁ କିଛି କଣ୍ଟାକ୍ଟରେ ଯଦି ଥିବେ ଆପଣମାନେ କ୍ୟାଟ୍ସ ଲଭର୍, ତାହେଲେ ଦୟାକରି ତାଙ୍କୁ ଜଣେଇଲେ ସେମାନେ ଆସି ମୋ ଛୁଆଙ୍କୁ ନେଇଯାଆନ୍ତେ। କିନ୍ତୁ ମୁଁ ଚାହୁଁଛି, ମୁଁ ଯେମିତି ମୋ ଛୁଆମାନଙ୍କୁ ରଖିଛି, ରାତି, ଖରାବେଳ, ରାତି, ସକାଳ ଯେମିତି ଠିକ୍ରେ ଖାଇବାକୁ ଦେଉଛି, ପିଇବାକୁ ଦେଉଛି, ସେମିତି ହିଁ ମୁଁ ମୋ ଭଳିଆ ସେମାନଙ୍କ କଥା ସିଏ ହିଁ ବୁଝନ୍ତୁ। ଏତିକି ରିକ୍ୱେଷ୍ଟ। ଯଦି ମୋ ଭିଡ଼ିଓ ମାନେ ଆପଣ ଦେଖୁଥିବେ, ତାହେଲେ ନିଶ୍ଚିନ୍ତ ସେୟାର କରନ୍ତୁ। ମୋ ଭିଡ଼ିଓ ସେୟାର କଲେ ହିଁ ସେମାନେ ଜାଣିପାରିବେ।
तेरी उंगली मेरी राहें, मेरा घर है तेरी बाहें, तेरी गोद में मेरी दुनिया, तेरा आंचल आसमां। ओ मेरी माँ, मेरी माँ।
ଆଉ ଗୋଟେ ମୋର ମା ଥିଲେ, ମୋ ଯିଏକି ହେଉଛି ମୋ ବଡ଼ ବୋଉ। ସିଏ ନା ମୋ ମାଠୁ ବି ଆହୁରି ଅଧିକା। ମାନେ ଗାଁରେ ସେ, ଆମର ତ ଗାଁରେ ବି ଫ୍ୟାମିଲି ଅଛନ୍ତି, ବଡ଼ ବାପା, ବଡ଼ ବୋଉ ସମସ୍ତେ ରହୁଥିଲେ। ତ ବଡ଼ ବୋଉର ଏକ୍ସପାୟାର ବୋଧେ 12 ବର୍ଷ ଖଣ୍ଡ ହେଲାଣି। ସିଏ ଏତେ ଭଲ, ଏତେ ଭଲ, ମୁଁ କହୁଛି ମୋ ମା ବି ଏତେ କରିବନି। ଆମେ ତ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ଗାଁରେ ହିଁ ରହୁଥିଲୁ। ହଁ, ସେତେବେଳେ ଛୋଟ ହେଇଥିଲୁ। ତ ଆମେ ଯେହେତୁ ତିନି ଜଣ ହେଲୁ, ମୋର 2 ବର୍ଷ ପରେ ମଝିଆ ହେଲା, ତ ମା ହ୍ୟାଣ୍ଡେଲ୍ କରିପାରିଲାନି ଛୋଟ ଛୋଟ ଛୁଆ ଯେହେତୁ, ସେ ଗାଁକୁ ପଠେଇ ଦେଇଥିଲା। ତ ସେଠି ମୋ ବଡ଼ ବୋଉ ଆମର ବହୁତ କେୟାର ନେଇଥିଲେ। ବଡ଼ ବୋଉ, ତାଙ୍କ ସାନ ଝିଅ, ମାନେ ମୋ ଭଉଣୀ ଯିଏ, ସେ ତ ମାନେ ମୁଁ କହିଲି, ମାନେ କହିଲେ ମୁଁ ହେଉଛି ତା ଜୀବନ। ସେ ମାନେ ଛୋଟବେଳେ ମୋତେ ତା କାଖରୁ ବି ମୋତେ ଓହ୍ଲେଇ ଦିଏନି। ପାଣି ଗରା ନେଇଥିବ, ପାଣି ଯେଉଁ ଗରାରେ ପାଣି ଯାଆନ୍ତି ଗାଁ ମାନଙ୍କରେ ନା ଆଣିବାକୁ ଗରାରେ, ତ ଏପଟ ଗରାରେ, ଏପଟ କାଖରେ ଗରା ଧରିଥିବ, ସେପଟ କାଖରେ ମୋତେ ଧରିଥିବ। ମୋତେ ସେ ତଳେ ବି ଚଲେଇ ଦିଏନି। ଆଉ ଯେଉଁ ଗାଈମାନେ ଯେଉଁ ଖଟା ହୁଅନ୍ତି, ସେ ଯେଉଁ ଖଟାନ୍ତି, ଖୁଣ୍ଟରେ ଯେଉଁ ବାଡ଼ାନ୍ତି, ଏପଟ କାଖରେ ମୋତେ କାଖେଇଥିବ, ସେପଟ କାଖରେ ସେ ଗାଈ ଖୁଣ୍ଟ ବାଡ଼ଉଥିବ, ଗାଈକୁ ଖୁଣ୍ଟଉଥିବ। ତାପରେ ଯେଉଁ ଖାଏନି ବୋଲି ମୋତେ ଗାଁ ବିଲ ସାରା ମୋତେ ବୁଲେଇ ଖୁଆଏ। ମାନେ ମୁଁ କହୁଛି ବା, ମାନେ ମୋତେ ସେ ଏତେ ଭଲ ପାଏ, ଏତେ ଭଲ ପାଏ, ମୁଁ ହେଉଛି ତା ଜୀବନ କହିଲେ ଚଳେ। ଆଉ ମୋ ବଡ଼ ବୋଉ ବି ସେଇଭଳିଆ, ଯେତେବେଳେ ଶୁଣିବ ସେ ଆମେମାନେ ଗାଁକୁ ଯାଉଛୁ ବୋଲି, ସେ ସେମିତି ଦୁଆରେ ଠିଆ ହେଇକି ଅନେଇଥିବ ଆମେ କେତେବେଳେ ଯିବୁ। ଯିବୁ ମାନେ ସେ ସବୁ ଖାଇବା ବି ରେଡ଼ି କରି ରଖିଥାଏ। ଏଇଟା ଖାଇ ଆମ ପସନ୍ଦ ନାପସନ୍ଦ ଖାଇବା ବି ସେ ରଖିଥାଏ, ଯେଉଁଟା ଆମର ପସନ୍ଦ ସେ ସେଇଟା କରିଥାଏ। ତ ସିଏ ଏବେ ନାହିଁ, ବହୁତ ମିସ୍ କରୁ ତାକୁ ଆମେ। ମାନେ ମୁଁ ବିଶ୍ୱାସ ବି କରିପାରେନି ଯେ ସିଏ ଆମ ପାଖରେ ନାହିଁ। ଆଉ ଯେତେବେଳେ ଆମେ ଗାଁକୁ ଯାଇଥିବୁ, ଯେତେବେଳେ ଆମେ କଟକ ଆସିବାକୁ ସେ ଶୁଣେ ନା, 2 ଦିନ ଥିବ, ଝିଅମାନେ ବାହା ହେଲା ବେଳେ ଯେଉଁ ବାହୁନି ବାହୁନି କାନ୍ଦନ୍ତି, ସେ ସେଇଭଳିଆ କାନ୍ଦେ ରାତି ସାରା। ଆଉ ସବୁ ମୁଁ ମୁଢ଼ି ଗୁଣ୍ଡ ଖାଇବାକୁ ଭଲ ପାଏ ବୋଲି ମୁଢ଼ି ଭାଜିବ, ଗୁଣ୍ଡ କରିବ, ମୋତେ ଦେବ। ସବୁ ସେମିତି ବାହୁନି ବାହୁନି କାନ୍ଦୁଥିବ, ଖାଇବନି। ଫୋନ୍ରେ ଆମେ ଯେତେବେଳେ ଆସି ପହଞ୍ଚିବୁ, ଫୋନ୍ରେ ବି ଆମ ସାଙ୍ଗରେ କଥା ହେଇକି କାନ୍ଦୁଥିବ, ପୁଣି ପଚାରୁଥିବ କେବେ ଆସିବୁ। ସେ ମାନେ ଯେତେବେଳେ ଚାଲିଗଲା, ଆମରି ପାଖକୁ ଆସିଥିଲା, କଟକ ହିଁ ଆସିଥିଲା, ଆମରି ପାଖରେ ହିଁ ସେ ଚାଲିଗଲା। ବହୁତ ମନ ଦୁଃଖ ହୁଏ, ମାନେ ମୋତେ ବିଶ୍ୱାସ ହୁଏନି ଯେ ସେ ଆମ ଭିତରେ ନାହିଁ। ଯେତେ ଯାହା ହେଲେ ବି ସେ ଆମର ଏଇଠି ଅଛି। I love you ବୋଉ, I miss you. କ'ଣ କହିବି ତା ବିଷୟରେ? ସେ ବହୁତ ଭଲ। ମୋ ମା ଯେତିକି ନୁହେଁ, ସେ ସେତିକି। ମାଆକୁ କିଏ ଖରାପ କୁହେ କି? ବହୁତ ବହୁତ ଭଲ, ସେ ଆମକୁ ବହୁତ ଭଲ ପାଏ। ତା କଥା ଦିନେ ଦିନେ ମନେ ପଡ଼ିଲେ ବହୁତ କାନ୍ଦେ ମୁଁ। ବହୁତ ଭଲ ସିଏ। ଯେତେବେଳେ ଚାଲିଗଲା ନା, ସତ କଥା କହୁଛି, ମୁଁ କାନ୍ଦିନି, ମାନେ ମୁଁ ପୁରା ସକ୍ ହେଇଗଲି କି କ'ଣ ହେଲା। ଯେତେବେଳେ ମୁଁ ନଥାଏ, ମୋ ସାନ ଭାଇ, ମାନେ ତା ସାନ ପୁଅ ଆସିଥିଲା ତାକୁ ମେଡ଼ିକାଲ ଚେକଅପ୍ ପାଇଁ। ତାକୁ ଫାଷ୍ଟ ପାରାଲିସିସ୍ ହେଇଥିଲା, ତ ପାରାଲିସିସ୍ରେ ସେ ଭଲ ହେଇକି କାମ ଦାମ ବି କରେ। ତ ଏମିତି କ'ଣ ଦେହ ଟିକେ କ'ଣ ହେଇଥିଲା ବୋଲି ତାକୁ ମେଡ଼ିକାଲ ଚେକଅପ୍ ପାଇଁ ଆଣିଥିଲା ସାନ ଭାଇ, କଟକକୁ ଆଣିଥିଲା। ସେତେବେଳେ ଆମର ବି ସ୍କୁଲ ଥାଏ, ମୁଁ ବି ସ୍କୁଲ ଯାଇଥାଏ। ସ୍କୁଲରୁ ଆସିକି ମୁଁ ଖାଇ ବସିଥାଏ, ସେ ଜଷ୍ଟ ଦୁଆରୁ ଗୋଡ଼ ସେପଟୁ ପକେଇଲା ଦୁଆରେ, ମାନେ ବିଶ୍ୱାସ କରିବେନି, ମୋତେ ଲାଗିଲା ବୋଉର ବୋଧେ କ'ଣ ହେଇଯିବ। କାହାକୁ କିଛି କହିଲିନି, କାରଣ ସେତେବେଳେ ମୁଁ ଛୋଟ ଛୁଆ ଥିଲି, କିଏ କ'ଣ ମୋତେ ପାଟି କରିଦେବ, ତ ସେଥିପାଇଁ ମୁଁ କିଛି କହିଲିନି। ଚୁପଚାପ ମୋର ଖାଇଲି, ଖାଇକି ଟ୍ୟୁସନ୍ ଗଲି। ତା ପରଦିନ ସକାଳେ ସକାଳେ ବି ଉଠିକି ମୁଁ ମୋର ମର୍ଣ୍ଣିଂରେ ଟ୍ୟୁସନ୍ ଥାଏ, ମୋର ଟ୍ୟୁସନ୍ ଥାଏ। ସେତେବେଳେ ମୋତେ I think ମୋର ଅଷ୍ଟମ କି ନବମ ହେଇଥିଲା, ମନେ ପଡ଼ୁନି ଠିକ୍ରେ। ତ ମର୍ଣ୍ଣିଂରେ ଟ୍ୟୁସନ୍ ଥାଏ, ମୁଁ ଟ୍ୟୁସନ୍ ମୋର ବାହାରିକି ଗଲି। ବର୍ଷା ଦିନ ଥାଏ, ତ ମୋ ମା' ରୁଟି କରିଦେଲା ତା ପାଇଁ। ରୁଟି ସେ ଚୋବେଇ ଖାଇପାରିବନି ବୋଲି ତାକୁ ଚିନି ପାଣିରେ ବତୁରେଇକି ମୋ ମା' ଦେଲା ଖାଇବାକୁ, ଖାଇଲା। ଖାଇଲା ପରେ ମୋ ଭାଇ କହିଲା, ଆଉ ତୁ ଯଦି ରୁଟି ଖାଇସାରିଲୁଣୁ ତାହେଲେ ମେଡ଼ିସିନ ଖା। ତ ମେଡ଼ିସିନ ଖାଇବାକୁ ଯାଉଥିଲା, ମୋ ବୋଉର ତିନିଟା ହାକୁଟି ହେଲା ଭଳିଆ ତିନିଥର ଆସିଲା। ତିନିଥର ବେଳକୁ ସେ ଆଉ ନାହିଁ। ଭାଇ ବହୁତ ଡାକିଲା, ସେ ଆଉ ଯେତେବେଳେ ନ ଶୁଣିଲା, ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଗଲେ। ସେତେବେଳେ ମୁଁ ଟ୍ୟୁସନ୍ରେ ଥାଏ, ବିଶ୍ୱାସ କରିବେନି, ଏତେ ମୋତେ ମାନେ ବିଚଳିତ ଲାଗୁଥାଏ, କ'ଣ ହେଲା, ମୁଁ ଯିବି ଘରକୁ। ଆମ ସାର୍ ସେଠି, ମୋର ଏକ୍ଜାମ୍ ବି ଚାଲିଥାଏ। ଆମ ସାର୍ କହିଲେ, ନାଇଁ, ତୁ ଆଗ ଏଇ ପାଠଟା ଦେଇସାର, ତାପରେ ମୁଁ ତୁ ଯିବୁ। ମୁଁ କହିଲି, ନାଇଁ ସାର୍, ମୋତେ ଭଲ ଲାଗୁନି, ମୁଁ ଯିବି, ଯାହା ବି ହେଲେ ମୋତେ ଛାଡ଼ନ୍ତୁ। ସାର୍ ଜମା ଶୁଣିଲେନି। ଆଉ ଅଧାରୁ ତ ସେ ଛାଡ଼ିବେନି ନା। ତ ମୋର ସାଙ୍ଗର ବାବା, ସେତେବେଳେ ଆମର ଫୋନ୍ ନଥାଏ, ମୋ ସାଙ୍ଗର ବାବା ସେ ସାର୍ଙ୍କୁ ଫୋନ୍ କଲେ, କହିଲେ, ଆଉ ସାର୍, ଟିକେ ଗୀତାକୁ ଛାଡ଼ିବେ ଘରକୁ, ତାର ଅର୍ଜେଣ୍ଟ କାମ ଅଛି। ତ ସାର୍ ମୋତେ ଛାଡ଼ିଦେଲେ। ବର୍ଷା ହେଉଥାଏ, ଆସିକି ଦେଖୁଥାଏ, ଆମ ଘରେ ସମସ୍ତେ କାନ୍ଦୁଥାନ୍ତି, ସମସ୍ତେ କାନ୍ଦୁଥାନ୍ତି। ମୁଁ ଦେଖିଲି କ'ଣ ହେଲା, ମୁଁ ଦେଖୁଛି ସେ ଲୋକଟା ମାନେ ଆଉ ନାହିଁ, କିନ୍ତୁ ମୁଁ ମାନେ ଭିତରୁ କାନ୍ଦଟା ହିଁ ଆସୁନଥିଲା, ଭିତରୁ କାନ୍ଦ ହିଁ ଆସୁନଥିଲା। ମୁଁ ପୁରା ସକ୍। ମୋ ଭାଇ ବହୁତ କାନ୍ଦୁଥିଲା ସେଠି। ମୋ ଭାଇକୁ ସେ ବହୁତ ଭଲ ପାଏ, ବହୁତ ଭଲ ପାଏ, ଆମକୁ ବି ବହୁତ ଭଲ ପାଏ। ସେ ଯେଉଁଦିନ ଗଲା, ଭାଉଜଙ୍କୁ ଆମେ ଫୋନ୍ କରି କହିଲୁ, ଭଉଣୀକୁ କହିଲୁ, ସମସ୍ତେ କାନ୍ଦିଲେ। ଇଭିନ୍ ଆମ ଯେଉଁ ପାରା, ମୁଁ ବି ଆପଣମାନଙ୍କୁ ଯେଉଁ ଗାଁରେ ଦେଖାଉଥିଲି, ମୋ ବୋଉ ତଳେ ବସିଥାଏ, ପାରାମାନେ ସବୁ, ସେତେବେଳେ ଚାଳ ଘର ଥାଏ, ତ ପିଢ଼ାରେ ବସିଥାନ୍ତି ଲାଇନ୍ ହେଇକିରି। ବୋଉ ସବୁଦିନ, ସେତେବେଳେ ତ ମାଟି ଘର ଥିଲା, ଚାଳ ଘର ଥିଲା, ତ ଘରେ ଘରେ ଯେଉଁ ସାମ୍ନାରେ ପିଣ୍ଡା ଥାଏ, ପିଣ୍ଡା ଉପରେ ବସିଥାଏ। ଆଉ ମୋ ବୋଉକୁ ଆମ ଗାଁରେ ସମସ୍ତେ ଭଲ ପାଆନ୍ତି। ଯେଉଁ ଭିକାରୀ ଆସୁଥିବ ନା, ସେ ଯଦି ଖାଇବାକୁ ମୋ ବୋଉକୁ ମାଗିଲା, ମୋ ବୋଉ ତା ଭାଗରୁ ଦେଇଦେବ, କହିବ, ମୁଁ ବରଂ ନ ଖାଏ କିନ୍ତୁ ତମେ ଖାଅ। ବହୁତ ଭଲ ପାଆନ୍ତି ମୋ ବୋଉକୁ। ଆଉ ସବୁବେଳେ ପିଣ୍ଡାରେ ବସିଥିବ।
ଆମେ ବି ସବୁ ଥାଉ ସେତେବେଳେ। ସବୁବେଳେ ଆଗକୁ ଅନେଇ କହିବ, ମୁଁ ସେଇ ଗାଁରେ ମୋ ବଡ଼ ଝିଅକୁ ବାହା କରେଇବି। ମାନେ ସାମ୍ନାରେ ବସିକିରି, ସେଇ ଗାଁରେ ମଝିଆ ଝିଅ ଆଉ ସେଇ ଗାଁରେ ସାନ ଝିଅ। ଆମେ କହିବୁ, ତୁ କ'ଣ ପାଇଁ ଏତେ ପାଖୁଆ ପାଖୁଆ ବାହା ଦେବୁ? କହିଲା, ସେ କହେ, ମୁଁ ପାଖୁଆ ଗାଁରେ ବାହା ଦେଲେ ମୁଁ ନିଜେ ବି ଚାଲିକି ଯାଇପାରିବି, ବିଲ ବିଲ ବାଟ ଦେଇ ମୁଁ ଚାଲିକି ପଳେଇବି। ତ ଅଫସୋସ, ସାନ ଭାଇ ବି ବାହା ହେଇନି ଏପର୍ଯ୍ୟନ୍ତ। ଆମେ ମାନେ ବାହାଘର ହେବା ପାଇଁ ବି ସେ ରହିଲାନି ଦେଖିବାକୁ। ସବୁବେଳେ ସେତେବେଳେ ଗାଁରେ ତ ଲାଇନ୍ ବି ନଥାଏ। ସବୁବେଳେ କହିବ ଆମେ ଯେତେବେଳେ ଯିବୁ, ଆମେ କହିବୁ, ଲାଇନ୍ କେବେ ଆସିବ? କହିବ, ହେଇ ଆସିଯିବନି, ଏଇ ଆଉ 15 ଦିନ ଭିତରେ ଆସିଯିବ, ଏ ମାସେ ଭିତରେ ଆସିଯିବ, ଏମିତି ହୁଏ। ତ ଲାଇନ୍ ଆସିଲାନି, ଆସିନଥିଲା। ତ ତାର ବହୁତ ଇଚ୍ଛା ଥିଲା ଲାଇନ୍ ଆସିବ ଆଉ କଲର୍ ଟିଭି ଦେଖିବ, କିନ୍ତୁ ଅଫସୋସ, ତାର ଆଶା ଆଶାରେ ହିଁ ରହିଗଲା। ତାର ଯିବାର କିଛି ଦିନ ପରେ ଲାଇନ୍ ଆସିଲା, ଟିଭି ବି ଆସିଲା। ମୁଁ କହିଲି, ଲାଭ କ'ଣ, ମୋ ବୋଉ ତ ନାହିଁ। ତାର ବହୁତ ଆଶା ଥିଲା, କିନ୍ତୁ ତାର ହେଇପାରିଲାନି। ଆମ ବାହାଘର ଦେଖିବାକୁ ବି ତାର ବହୁତ ଆଶା ଥିଲା। ଭଗବାନ ବୋଧେ ତା ଖୁସିକୁ ଚାହିଁଲେନି, ସେଥିପାଇଁ ସେ ଆମଠାରୁ ତାକୁ ନେଇଗଲେ। କ'ଣ କରିବା, ସେଇଟାକୁ ତ ଆଉ ଆମେ ରଖିପାରିବାନି ନା। ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ। ଦିନେ ଦିନେ ପୂର୍ବ କଥା ସବୁ ମନେ ପକାଇଲେ ବହୁତ କାନ୍ଦ ଲାଗେ। ଆଉ ହଁ, ସେ ଯେତେବେଳେ ପିଠା କରେ, ଥରେ ମୋତେ ପିଠା କରିକି ଦେବ। ଆଉ ମୋତେ ନା ପିଠାରେ ମହୁ, ଯେଉଁ ଗାଁରେ ଯେଉଁ ପିଓର ମହୁ, ନାଲି ନାଲି ମହୁ ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ମୁଁ ତାକୁ କହିବି, ତୁ ଯାହା କରୁଛୁ କର, ମୋତେ ପିଠାରେ ସେ ମହୁ ଦେବୁ, ମୁଁ ସେ ମହୁ ଖାଇବି। ମୁଁ ଯେତେ ଥର ମହୁ ମାଗିବି, ସେ ସେତେ ଥର ମୋତେ ମହୁ ଦିଏ। ଆଉ ମୁଁ ଖାଇସାରିଲା ପରେ ସିଏ ଖାଇବ, ମୁଁ ତା ଖାଇବାରେ ଯାଇ ବସିବି। ମୁଁ କହିବି, ତୁ ଖାଉଛୁ ମାନେ ମୋତେ ବି ଦେ, ତୁ ଯାହା ଖାଉଛୁ ମୋତେ ଦେ, ମୁଁ ସେଇଟା ଖାଇବି। ତାକୁ ବି ବସେଇବ। ସବୁ କାମ ମୋ ବୋଉ କରେ, ସବୁ ଆମ କଥା ସବୁବେଳେ ବୁଝେ। ବହୁତ କଷ୍ଟ ଲାଗେ, ସେ ଆମକୁ ଛାଡ଼ିକି ଚାଲିଯାଇଛି। ଯାହା ଯେତେବେଳେ ମାଗିବୁ କେବେ ମନା କରେନି। ଯେତିକି ତା ପାଖରେ ଥାଏ, ଯେତିକି ତାର କ୍ଷମତା, ସେ ମନା କରେନି, ସେତିକି ଦିଏ। ଆଜି ତ ସେ ଆମ ପାଖରେ ନାହିଁ, ତଥାପି ସେ ଆମର ଏଇଠି ଅଛି। I love you ବୋଉ, I love you so much. ମୁଁ ତା ଫଟୋ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, ଦେଖିବେ। ମୋ ବୋଉ ବହୁତ ଭଲ। ଏତିକି ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ ମାନେ ଆପଣ ଦେଖୁଥିବେ, ତାହେଲେ ନିଶ୍ଚିନ୍ତ ସେୟାର କରନ୍ତୁ। ମୋ ଭିଡ଼ିଓ ସେୟାର କଲେ ହିଁ ସେମାନେ ଜାଣିପାରିବେ କି ଏଠି ମୋ ଛୁଆମାନଙ୍କ ପାଇଁ ସେଫଲି ଜାଗା ଦରକାର। ତ ଏତିକି କହିବି, ଦୟାକରି ମୋ ରିକ୍ୱେଷ୍ଟ ରଖିବେ। ତ ଆଜି ତ ସଣ୍ଡେ କହିଲି, ହଁ, କିଛି ଘରେ ତ ଆଜି କିଛି ନାହିଁ, ରୋଷେଇବାସ ହେବ। ରୋଷେଇ କ'ଣ ହେବ ମୁଁ କହିପାରିବିନି। ସଣ୍ଡେରେ ତ ମା ନାହିଁ, ବାବା ତ ନନଭେଜ୍ ଖାଆନ୍ତିନି, ଆମେ ତିନି ଜଣ ହିଁ ନନଭେଜ୍ ଖାଉ। କିନ୍ତୁ ବାବା କିଛି ନନଭେଜ୍ ଆଣିକି ଦେଇନାହାନ୍ତି। କ'ଣ ରୋଷେଇ ହେବ ମୁଁ କହିପାରୁନି। ରୋଷେଇ ଯଦି ମୁଁ ରୋଷେଇ କିଛି ବି କରିବି, କୌଣସି ଯଦି ରେସିପି ନୂଆ କରିବି କି କ'ଣ ରେସିପି ନୂଆ ମୋତେ କାହିଁ କଲା ଭଳିଆ ଲାଗୁନି। ତ ଠିକ୍ ଅଛି, ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ କହିଥିଲି ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି, ତ ମୁଁ ଏବେ ରୋଷେଇ କରୁଛି। ଆଉ ଭାତ ବସେଇ ଦେଇଛି, ଆଉ ପୋଟଳ ଆଳୁ ତରକାରୀ କରିବି ଆଉ ଚିଲି ପନିର କରିବି। ତ ରୋଷେଇ କଲାବେଳେ ମୁଁ ଆପଣଙ୍କ ସହିତ କହିଥିଲି କଥା ହେବା ବୋଲି। ତ ଦେଖନ୍ତୁ, ମୋର ତରକାରୀରେ ମୋ ତରକାରୀରେ ପୋଟଳ ଆଳୁ ତରକାରୀ କରିବି, ତ ସେଥିପାଇଁ ପୋଟଳ ଆଉ ଆଳୁ ଭାଜିକି ରଖିଦେଇଛି, ଆଉ ତା ପାଇଁ ମସଲା କଷୁଛି। ଏବେ ଭାତ ବସିଛି, ଭାତ ଫୁଟିଲାଣି। ତ ଚିଲି ପନିର ପାଇଁ ମୁଁ ପନିର କାଟୁଛି। ତ ପିସ୍ ପିସ୍ କରି କାଟିଲା ପରେ ମୁଁ ତା ପାଇଁ ପିଆଜ କାଟି ଦେଇଛି, କଞ୍ଚା ଲଙ୍କା ବି କାଟିଛି। ତ ଚିଲି ପନିର କରିବି। ତ ମୁଁ ତରକାରୀ କରି ଚିଲି ପନିର କଲାବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି, ଦେଖାଉଛି କେମିତି ଚିଲି ପନିର କରୁଛି। ମୁଁ ଯେମିତି ଜାଣିଛି, ମୁଁ ସେମିତି ଆପଣଙ୍କୁ ଦେଖାଉଛି। ଯଦି ଆପଣମାନେ ଦେଖିଲା ପରେ ଭଲ ଲାଗିବ, ତାହେଲେ ଆପଣ ବି ନିଶ୍ଚିନ୍ତ ଘରେ କରିକିରି ଖାଇବେ। ତ ମୁଁ ଚିଲି ପନିର କଲାବେଳେ ମୁଁ ଆପଣଙ୍କୁ ରେସିପିଟା ଦେଖାଉଛି। ତ ଚିଲି ପନିର କରିବି ବୋଲି କହିଥିଲି, ତ ସେଥିପାଇଁ ଚିଲି ପନିର ପାଇଁ ମୁଁ ଭିଡ଼ିଓ ଦେଖାଉଛି ଆପଣଙ୍କୁ। ଆଗ ଫାଷ୍ଟ ମୁଁ ତେଲ ପକାଇବି। ଫାଷ୍ଟ କିଛି ତେଲ ନେଲି। ପନିର କାଟିକି ରଖିଦେଇଛି। ପନିରରେ କିଛି ଲୁଣ ପକାଇଦେବି। ଜମା ପାଟି କରନା।
ପନିରରେ କିଛି ଲୁଣ ପକେଇଲି। ତେଲରେ ଭାଜିବାକୁ ଛାଡ଼ିଦେବି ପନିର। ତ ପନିର ଭଜା ହେଇଗଲା। ତ ମୁଁ ଏବେ ସେଥିରେ ତେଲରେ ଜିରା ପକେଇବି ଟିକେ। ଜିରା ପକେଇଲି। ଜିରା ପରେ ଲଙ୍କା ଆଉ ପିଆଜ ପକେଇଲି। ଲଙ୍କା ପିଆଜ ପକେଇଥିଲି, ତାପରେ ସେଥିରେ କ୍ୟାପ୍ସିକମ୍ ପକେଇଲି। କ୍ୟାପ୍ସିକମ୍ ପରେ ଆଉ କିଛି ଟିକେ ଲୁଣ ଦେବା। ପନିରରେ ପକେଇଛି ଯେହେତୁ, ଏଥିରେ ଅଳ୍ପ ଦେବି। ତାକୁ କିଛି ସମୟ ଛାଡ଼ିଦେବା, କ୍ୟାପ୍ସିକମ୍ ସିଝିବ। ଏବେ ସବୁ sauce, tomato sauce, chilli sauce add କରିବି। ଟମାଟୋ ସସ୍ ଆଡ଼୍ କରିନେଲି। ତାପରେ ମୁଁ ଚିଲି ସସ୍ ଆଡ଼୍ କରିବି। ତାପରେ ମୁଁ ସେଥିରେ କିଛି ଚାଇନା ସଲ୍ଟ ପକେଇବି। କିଛି ସଲ୍ଟ ପକେଇଲି। ଏଇଟା ପକେଇଲେ ଟେଷ୍ଟଟା ବି ବଢ଼ିଆ ଆସେ। ଯଦି ଆପଣ ଟିକେ ସ୍ପାଇସି ଖାଇବେ, ତାହେଲେ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଆମର ତ ଘରେ ସମସ୍ତେ ସ୍ପାଇସିକୁ ପସନ୍ଦ କରନ୍ତି, ତ ମୁଁ ଟିକେ ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିନେଲି। ଆପଣଙ୍କର ଯଦି ସ୍ପାଇସି ଖାଆନ୍ତି, ତାହେଲେ ଲଙ୍କା ଗୁଣ୍ଡ ଆଡ଼୍ କରିବେ, ନହେଲେ ନାହିଁ। ଏଇଟା ଅପସନାଲରେ ଅଛି। ତ ଆମର ତ ସମସ୍ତେ ସ୍ପାଇସି ହିଁ ନହେଲେ ଆମର ହେବନି। ତ ଆମର ସମସ୍ତେ ସ୍ପାଇସ୍ ଖାଆନ୍ତି। ତ ମୋ ଗ୍ରେଭି ରେଡ଼ି ହେଇଗଲା। ତ ମୁଁ ସେଥିରେ ପନିର ପକାଇଦେବି। ମୁଁ ସେଥିରେ ପନିର ପକାଇଦେବି। ପ୍ରସ୍ତୁତ ହେଇଗଲା। ଛୁଆମାନେ ମୋର ପଞ୍ଜୁରୀରେ ପଶିଛନ୍ତି, ଦୁଷ୍ଟ ହେଉଛନ୍ତି। ଇଏ ବେଶୀ ଦୁଷ୍ଟ ହେଉଛି, ଖାଲି କହୁଛି ମୋତେ ବାହାର କରିଦିଅ। କେତେ ହେଉଛି। ତ ମୁଁ ଆପଣଙ୍କୁ ଯାହା ବି କହିଥିଲି, ରିକ୍ୱେଷ୍ଟ ମୋର ଟିକେ ବୁଝିବେ ଆପଣ। ଦେଖନ୍ତୁ, ଇଏ ଖାଲି କହୁଛି ମୁଁ ରହିବିନି ପଞ୍ଜୁରୀରେ, ରହିବିନି, ଖାଲି ଏଠିକି ଯିବି, ସେଠିକି ଯିବି, ସେଠିକି ଯିବି, ସେଠିକି ଯିବି, ଖାଲି ସେମିତି ହେଉଛି। ଭାରି ବି ଦୁଷ୍ଟ ନୁହଁ, ଦୁଷ୍ଟ ହେଉଛନ୍ତି ସେ ଦୁଇ ଜଣ, ଇଏ ଦୁଷ୍ଟ ନୁହଁ। ଯେଉଁଠି ବସେଇଥିବ ସେ ସେଇଠି ବସିଥିବ। ଦେଖନ୍ତୁ, ଏକା ଯିବ, ସେଇଠି ଶୋଇପଡ଼ିବ। ଗଲା, ଦେଖନ୍ତୁ କେଉଁଠି ଶୋଇଲା, ସେଇଠି ଶୋଇପଡ଼ିଲା। ଦୁଷ୍ଟ ନୁହଁ। ଆମ ଖୁସି ମାନଙ୍କୁ ଦେଖାଉଛି। ଆମ ଖୁସି ଏଇଖା କେମିତି ଗେଲ ହବ ଆସିକି।
ଲଙ୍କା ଏତେ ଖାଇଛ, ମୋ ପାଟି ପୋଡ଼ିବ। କେତେ ଲଙ୍କା ଖାଇଛନ୍ତି। ଖୁସି ଟିକେ, ଖୁସି ଆ, ଆଇଲୁ ଆଇଲୁ, ମୁଁ ଟିକେ ଗେଲ କରିଦେ, ଆଇଲୁ। ଆସୁଛି ଦେଖନ୍ତୁ। ଫୋନ୍ ହେଇଛି କି? ଖୁସି ଗେଲ ହେଉଛି। ତାକୁ ଡାକିଲେ ସେ ସେମିତି ପଳେଇ ଆସେ ଜଲ୍ଦି। ଇଏ ବାଦୁଆ ଆସିଲା, ସେ ଗେଲ ହେଉଛି ବୋଲି ଇଏ ବି ଗେଲ ହବ। ତୁ ବି ଗେଲ ହବୁ, ସିଏ ବି ଗେଲ ହବ। ସିଏ ଗେଲ ହେଲେ ଇଏ ବି ଗେଲ ହବ। ବାଦୁଆଟା ନା, ତୋ ସାଙ୍ଗେ ବାଦ ମାରୁଛି, ମାରୁଛି ବାଦ ତୋ ସାଙ୍ଗରେ। ତୁ ପୁଅ ପିଲାଟା କ'ଣ ଗେଲ ହବୁ? ତୁ ପୁଅ ପିଲାଟା କାହିଁ ଗେଲ ହବୁ? ଗେଲ ହେଉଛି, ସିଏ ଗେଲ ହେଲା ବୋଲି ଇଏ ଗେଲ। ମୋତେ ଗେଲ କର, ଗେଲ କରିଦେଲୁ। ଥଣ୍ଡା ଖାଲି କହୁଛନ୍ତି, ଆମେ ଥଣ୍ଡା ଦିଅ, ଆମେ ଥଣ୍ଡା ପିଇବୁ। ଯଦି ମୁଁ ଥଣ୍ଡା ଜାଗାରେ ପାଣି ନେଇ ଆସୁଛି, ଫୋପାଡ଼ି ଦେବୁ, ମୁହଁ ଛାଟି ଦେଉଛନ୍ତି। ପାଣି ପିଇବେନି, ଥଣ୍ଡା ପିଇବେ ଖାଲି। କ'ଣ କି କ'ଣ କ'ଣ କହୁଛୁ ତୁ? ଲଙ୍କା ଖାଇଛୁ, ମୋ ପାଟି ପୋଡ଼ିବ। ଖୁସି ପୁଣି ଆଇଲା, ସିଏ ଗେଲ ହେଇଗଲା। ତୁ ଯାଉନୁ, ସେ ଟିକେ ଗେଲ ହବ। ସବୁବେଳେ ତୁ ଗେଲ ହବୁ। ତୁ ଟିକେ ଯାଉନୁ, ସିଏ ଗେଲ ହବ। ତୁ କାହିଁ ଗେଲ ହବୁ? ସେତିକି ହେଇଗଲା, ତୁ ଯା, ସିଏ ଗେଲ ହବ, ଯା ତୁ। ପଳେଇଲା। ପୁଣି ଆସିଲୁ, ପୁଣି କ'ଣ? ତୁ ଯାଉନୁ, ସିଏ ଟିକେ ଗେଲ ହବ। ସେ ଝିଅ ପିଲାଟା ଗେଲ କରିଦେଲି। ଯା ଯା ତୁ, ମୁଁ ଖୋଜୁ ଆ। ଦି ଜଣ କହୁଛନ୍ତି ଆମେ ଗେଲ ହବୁ, ଦି ଜଣ କହୁଛନ୍ତି ଗେଲ ହବାକୁ, ଦି ଜଣ ଗେଲ ହେବେ। ହଁ, ମୁଁ ତତେ ବି ଗେଲ କରିବି, ତତେ ଗେଲ କରିବି, ତାକୁ ଗେଲ କରିବି, ଦି ଜଣଙ୍କୁ ଗେଲ କରିବି। ହେଲା, ତତେ ଗେଲ କରିବି, ତାକୁ ବି ଗେଲ କରିବି। ଖୁଚୁ ଆ, ଦେଖୁନୁ, ଗୁଡୁଛୁ ଗୁଡୁ, ଦି ଜଣ ଗେଲ ହଉଛନ୍ତି। ପଳେଇବୁ, ପୁଣି ଆସିବୁ, ମୁଁ ଖାଇବାକୁ ଦେବି, ଖାଇବୁ। ଖୁଚୁ ଆ, ଦେଖୁନୁ, ଗୁଡୁଛୁ ଗୁଡୁ, ଦି ଜଣ ଗେଲ ହଉଛନ୍ତି। ପଳେଇବୁ, ପୁଣି ଆସିବୁ, ମୁଁ ଖାଇବାକୁ ଦେବି, ଖାଇବୁ। ତାଟିଆରେ ପେପର ପକେଇଥିଲି ତାଙ୍କ ପଞ୍ଜୁରୀ ତଳେ, ସେ ତାକୁ କାଟିକିରି ତାଟିଆରେ ପକେଇଛନ୍ତି। ଦେଖନ୍ତୁ, ବଦମାସ ହେଇଗଲେଣି। ଆଗଲୁ ଆଗଲୁ। ପନିର କରିଥିଲି, ପନିର ଟିକେ ଖାଇଥିଲି। ରାତିରେ ଥିଲା, ତାକୁ ଦେଲି, ସେ କେମିତି ଖାଉଛି, ଟାଣି ନେଇକି ଖାଇଦେଲା। ସେ ଖାଇଲା ବୋଲି ଇଏ କହିଲା ମୁଁ ବି ଖାଇବି। ଲଙ୍କା ଖାଇଛନ୍ତି, ପାଟି ପଡୁଛି। ଆ ମାଡ଼ ହବ ଖାଲି ତମ ଦିଅନି। ଯାହା ଏଠି ବସିଥାଅ, ମୁଁ ଆସିଲେ ଖାଇବାକୁ ଦେବି। ବସିତା, ଥାଉ, ହେଇଗଲା ହେଇଗଲା, ଯା ଟାଟା କରିଦେ। ଟାଟା ଟାଟା ଡାକିଦେଲୁ, ମିଟୁ ଡାକିଦେଲୁ ଟିକେ, ମିଟୁ ଟିକେ ଡାକିଲୁ, ଡାକ ମିଟୁକୁ। ଡାକୁନୁ ଗେଲ, ମୁଁ ଆଉ ଗେଲ କରିବିନି। ତୁ ମିଟୁ ଟିକେ ଡାକେ, ଡାକେ ମିଟୁ, ଡାକେ। ମୁଁ ମିଟୁ ଡାକିବାକୁ କହିଲି ନା ମା ଡାକିବାକୁ କହିଲି? ହଉ, ମୁଁ ଯାଉଛି, ମୁଁ ଆଛେ ଖାଇବାକୁ ଦେବି ନା। ଗୋଟେ ଜାଗାରେ ତିନି ଜଣ ରହିପାରୁନାହାନ୍ତି, ଖାସ କରି ଏଇ ପିଲାଟି ରହିପାରୁନି, ସେଥିପାଇଁ ଆସିକି ଏଠି ଶୋଇଲା ବାହାରେ। ଏ ପିଲାଟା ଭାରି ଗରମ, ଆକୁ ଭାରି ଗରମ। ଦେଖନ୍ତୁ କେମିତି ଧରି ଖାଲି କହୁଛି ମୁଁ କାମୁଡ଼ିବି, ଖାଲି କହୁଛି ମୁଁ କାମୁଡ଼ିବି। କେମିତି ଶୋଇଛି ଦେଖନ୍ତୁ। ଆଉ ସେ ଦୁଇ ଜଣ ଏଇ ଏଇ ଏଇ। ତ ମୋ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ମୋ ଛୁଆମାନେ ଯଦି ଆପଣମାନଙ୍କୁ ଭଲ ଲାଗିଲେ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ହଁ, ମୋ ରିକ୍ୱେଷ୍ଟ ଟିକେ ଜଣାଇଦେବେ ପ୍ଲିଜ୍, ମୋ ଛୁଆମାନେ କେମିତି ସେଫ୍ ଜାଗାରେ ରହିବେ, ମୁଁ ଖୁସି ହେବି। ତ ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। Love you all, take care, Jay Jagannath, ଆଉ ଏଗେନ୍ ହାପି ମଦର୍ସ ଡେ।